ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ମଣ୍ଡିରେ ନୁହେଁ, ଖଳାରେ ପଡ଼ିଛି ଧାନ। ବର୍ଷାରେ ଧାନ ଗଜା ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ପାଟନାଗଡ଼ କଣ୍ଟାବାଞ୍ଜି ଛକରେ ଥିବା ଧାନ ଖଳାରେ। ଧାନ ଖଳାରେ ପଡ଼ିଛି ଚାରିଜଣ ଚାଷୀଙ୍କର ପାଞ୍ଚଟି ଧାନ ଗଦା। ଆଉ କୁଡ଼ିଆ କରି ଧାନକୁ 3 ମାସରୁ ଅଧିକ ଦିନ ହେବ ଚାଷୀମାନେ ଜଗିଛନ୍ତି। ପ୍ରାୟ 600 କ୍ୱିଣ୍ଟାଲ ଧାନ ଖଳାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। କାଗଜପତ୍ର ହୋଇ ନ ପାରିଥିବାରୁ ବିକ୍ରି ହୋଇନଥିବା ସେଠାରେ ଥିବା ଚାଷୀ କହିଛନ୍ତି। 2 ଦିନ ଧରି ବର୍ଷା ହେଉଥିବାରୁ ଧାନ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଚାରିଜଣ ଚାଷୀଙ୍କ ମଧ୍ୟରୁ ଦୁଇ ଜଣ ଚାଷୀ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ। ରାଜେନ୍ଦ୍ର ଯୋଶୀ ନାମକ ଜଣେ ଚାଷୀଙ୍କର କହିବା ହେଉଛି, ମଣ୍ଡିକୁ ଯାଇ କହିଲେ ବି କେହି ଶୁଣୁନାହାନ୍ତି। ବିଶ୍ୱଜିତ ହେତା ନାମକ ଅନ୍ୟ ଜଣେ ଚାଷୀ ବି ସେହି ସମାନ କଥା ଦୋହରାଇଛନ୍ତି।
ବୁଲାରେ ରେଜିଷ୍ଟ୍ରେସନ ହେଇନି ପାରଲା, ଏବେ ତକ ଟୋକନ ନେଇ କି କିଛି ନେଇ। ମୋର 120 କୁଇଣ୍ଟାଲ ଧାନ ତାମାନେ ଏଇଟା ଭିଜୁଛେ। ଆରୁ ସରକାର ଯଦି ଚାହିଁବେ, ଏଇନେ ବେପାରୀମାନେ 1000 ଟଙ୍କା ଲେଖାନ୍, 1100 ଟଙ୍କା ଲେଖାନ୍ ମାଗୁଛନ୍, ଯାହାକି ମୋର ମୂଲ ବି ନାଇଁ ଆସିପାରେ। ଆର୍ ମୋର 120 କୁଇଣ୍ଟାଲ ଧାନ ଏଇଟା ଖତ ହେଇଯିବା। ସରକାର ଯଦି ଚାହିଁବେ ବେଲେ ଟିକେ ମୋତେ ସାହାଯ୍ୟ କରିବେ।
ଦେହ ପ୍ରୋବ୍ଲେମ୍ ହେବାରୁ ମୁଁ ରେଜିଷ୍ଟ୍ରେସନ କରିପାରିଲି ନାହିଁ, ଚାଷୀ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଧାନ ମୋର ଏମିତି ଖଲାରେ ପକାଇ ରଖିଛି। ବ୍ୟବସାୟୀମାନଙ୍କୁ କହିଲେ ସେମାନେ 1000 ଟଙ୍କାରେ ଅଣ୍ଡର ରେଟ୍ରେ ସେମାନେ ମାଗୁଛନ୍ତି। ବିକିଲେ ବି କିଛି ଲାଭ ହେଉନି, କ୍ଷତି ହେଉଛି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ସେମାନେ ସରକାର କିଛି ବ୍ୟବସ୍ଥା କରି ମୋ ଧାନ ବିକେଇ ଦେଲେ ମୁଁ କିଛି ଲାଭବାନ ହେବି ବୋଲି ଭାବୁଛି।
ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୁରା ଘଟଣା କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଆମେ ଆମ ନଜରକୁ ଆସିଥିଲା କାଲି ଆମେ ମଣ୍ଡିରେ ଧାନ ପଡ଼ିବା କଥା ଆମେ ଖବର ଦେଖାଉଥିଲୁ ଏବଂ ମଣ୍ଡିରେ କେମିତି ଧାନ ଭିଜୁଛି ଏବଂ ମଣ୍ଡିରେ ଚାଷୀମାନେ ବିକ୍ରି କରିପାରୁନାହାନ୍ତି ଧାନ, ଏଇ ଖବରକୁ ଆମେ ଅନେକ ଜାଗାରେ ଆମେ ଆମ ଆଖିକୁ ନଜର ଆସିଥିଲା। କିନ୍ତୁ ଆମେ ଏକ ଉଲ୍ଟା ଚିତ୍ର ଆମେ କାଲି ଦେଖିବାକୁ ପାଇଥିଲୁ ସ୍ୱସ୍ତିକା, ଯେ କଣ୍ଟାବାଞ୍ଜି ଛକ, ପାଟନାଗଡ଼ ନିକଟବର୍ତ୍ତୀ କଣ୍ଟାବାଞ୍ଜି ଛକରେ ଗୋଟିଏ ଧାନ ଖଳା ଥିଲା ଏବଂ ଧାନ ଖଳାରେ ଚାରିଟି ଚାଷୀଙ୍କର ଧାନ ଭିଜୁଥିଲା ଏବଂ ଗଜା ମଧ୍ୟ ଯୋଉ ପ୍ରବଳ ବର୍ଷାରେ ଗଜା ମଧ୍ୟ ହେବାର ସମ୍ଭାବନା ଅଛି ଏବଂ କିଛି ଧାନ ପଡି ଗଜା ମଧ୍ୟ ହେଇଯାଉଥିଲା। ଏହା ଆମେ ଯାଇ ଦେଖିଥିଲୁ ଏବଂ ସେଇ ଚାଷୀଙ୍କୁ ପଚାରି ବୁଝିଥିଲୁ ଯେ ଆପଣଙ୍କର ଧାନ କାହିଁକି ରହିଯାଇଛି। ତ ଚାଷୀମାନେ ଆମକୁ ତାର ଉତ୍ତର ଦେଇଥିଲେ ଯେ ଆମର ରେଜିଷ୍ଟ୍ରେସନ ହେଇପାରିନି ଏବଂ ଟୋକନ ଆମକୁ ମିଳିନି, ଯାହାଫଳରେ ଆମେ ବିକ୍ରି କରି ପାରିନୁ। ସ୍ୱସ୍ତିକା।
ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।